ମାର୍ଚ୍ଚ 19ରେ ଦୁଇଟା ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଫର୍ଷ୍ଟ ହେଲା ଧୁରନ୍ଧର 2, ନେକ୍ସଟ ହେଲା ୟଶର ଟକ୍ସିକ୍। ଧୁରନ୍ଧର ବହୁତ ହି ପ୍ରଫିଟେବଲରେ ରହିବ, because ସେ ତାର ବଜେଟ୍ ଅଲରେଡ଼ି ରିକଭର କରିସାରିଛି। ପାର୍ଟ 1ରେ 1300 କୋଟିର ଗ୍ରସ୍ କଲେକ୍ସନ୍ କରିସାରିଛି। ଯାହା ବି କିଛି ଧୁରନ୍ଧର ପାର୍ଟ 2 କଲେକ୍ସନ୍ କରିବ, ସବୁ ପ୍ରଫିଟ୍ ଜୋନ୍ରେ ଯିବ। ଅନ୍ the other hand, Yash, ଯିଏକି ଅଲମୋଷ୍ଟ 4 ଇୟର୍ସ ପରେ ବ୍ୟାକ୍ କରୁଛନ୍ତି ସିନେମାକୁ, କାରଣ ତାଙ୍କର ପ୍ରିଭିୟସ୍ ଫିଲ୍ମ ଯେଉଁଟା ରିଲିଜ୍ ହେଇଥିଲା କେଜିଏଫ୍ 2, ସେଇଟା 2022ରେ ରିଲିଜ୍ ହେଇଥିଲା। ବର୍ତ୍ତମାନ 2026 ହେଲାଣି, ଏପର୍ଯ୍ୟନ୍ତ କୌଣସି ଫିଲ୍ମ ତାଙ୍କର ରିଲିଜ୍ ହେଇନି। ସୋ ଆଣ୍ଟିସିପେସନ୍ ତ ଏ ମୁଭି ପାଇଁ ବହୁତ ହି ଅଛି। ତା ସହିତ ଆର ଯେଉଁ ଟିଜରଟି ବାହାରିଲା, ମିକ୍ସଡ ରେସ୍ପନ୍ସ ମିଳିଥିଲା। ପ୍ରଥମେ ଯେଉଁ ଟିଜରଟି ବାହାରିଥିଲା, ତାକୁ ତ ଅଧେ ଲୋକ ସଫ୍ଟ ପର୍ନ ବି କହିଥିଲେ। ତାକୁ କହିଲେ କି ଏକ୍ସ ହାମଷ୍ଟରରେ ତମେ ରିଲିଜ୍ କର। କ୍ୱାଇଟ୍ ଇମ୍ପ୍ରେସିଭ୍ ଥିଲା, ଟିକେ ହଲିଉଡ଼ ଷ୍ଟାଇଲର ମିକ୍ସିଂ ଥିଲା, because ଆ ଦେହରେ ବହୁତ ସାରା ହଲିଉଡ଼ ଟେକ୍ନିସିଆନ୍ସ ମଧ୍ୟ ଅଛନ୍ତି। ୟଶଙ୍କ ଲୁକ୍ ସେମ୍ ହିଁ ଥିଲା, ବଟ୍ ଯେତେବେଳେ ଏଇ ଯେଉଁ ନ୍ୟୁ ଟିଜରଟି ଆସିଲା, ସେତେବେଳେ ରାୟାର ଗୋଟେ ଲୁକ୍ ଦିଆଯାଇଛି, ତାର ପୁଅର ଗୋଟେ ଲୁକ୍ ଦିଆଯାଇଛି। ଯେଉଁମାନେ ବି ଟିଜର ଦେଖିନାହାନ୍ତି, ଜଲ୍ଦି ଯାଇକି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ୟଶଙ୍କର ଗୋଟେ ବିୟର୍ଡ ଲୁକ୍ ଅଛି, ତା ସହିତ ଗୋଟେ ଓଲ୍ଡ ଏଜ୍ ଲୁକ୍ ଅଛି, ତା ସହିତ କ୍ଲିନ୍ ସେଭ୍ ଲୁକ୍ ମଧ୍ୟ ଦିଆଯାଇଛି। କ୍ଲିନ୍ ସେଭ୍ରେ ବି ନେକ୍ସଟ ଲେଭେଲରେ ସେ ଲାଗୁଛନ୍ତି। ତାଙ୍କର ଫିଜିକ୍ ପୁରା ବନେଇଛନ୍ତି। ସୋ ଆକ୍ସନ୍ ସିନ୍ସ ଗୁଡ଼ା କ୍ୱାଇଟ୍ ଇମ୍ପ୍ରେସିଭ୍ ଲାଗୁଛି, ତା ସହିତ ଭିଜୁଆଲ୍ସ ଗୁଡ଼ା ବଢ଼ିଆ ଲାଗୁଛି, ସିନେମାଟୋଗ୍ରାଫି ମଧ୍ୟ ଟପ୍ ନଚ୍ ଅଛି। ଭିଏଫଏକ୍ସ ମାମଲାରେ ଟିକେ ଗଡ଼ବଡ଼ି ହେଇଯାଇଛି, ଲାଇକ୍ ସେଇ ଯେଉଁ ହାତୀ ଗୁଡ଼ା ସର୍କସର ଯେତେ ସାରା ସିନ୍ସ ଦେଖାଯାଇଛି, ସେଗୁଡ଼ା ଏତେ ଭଲ ଲାଗୁନି। ଯଦି ମୁଭିରେ ସେଗୁଡ଼ାକୁ ପୋଷ୍ଟ ପ୍ରଡକ୍ସନରେ ତାକୁ ଠିକ୍ କରିଦିଅନ୍ତି, ତାହେଲେ ଭାଇ ଭଲ ହୁଅନ୍ତା। ବଟ୍ ଭିଏଫଏକ୍ସ ମାମଲାରେ ଏ ଫିଲ୍ମଟି ମୋତେ ଲାଗୁଛି ଟିକେ ଫିକା ପଡ଼ିଯିବ। ଧୁରନ୍ଧର 2 ବକ୍ସ ଅଫିସ୍ କଲେକ୍ସନ୍ ମାମଲାରେ ଫାଷ୍ଟ ଡେରେ ଯାହା ବି ହେଲେ ପଛରେ ରହିବ, କାରଣ ୟଶ ଯେଉଁଭଳି ଭାବରେ ଷ୍ଟାରଡମ୍ ପାଇଛନ୍ତି କେଜିଏଫ୍ 2 ପରେ, ଭାଇ ନେକ୍ସଟ ଲେଭେଲର ହାଇପ୍ ଅଛି। ଫାଷ୍ଟ ଟିଜରଟି 100 ମିଲିୟନ ଭ୍ୟୁଜ୍ କ୍ରସ୍ କରିସାରିଛି। ଏ ଫିଲ୍ମର ହାଇପ୍ ମଧ୍ୟ ବହୁତ ହି ଅଧିକ ଅଛି। ବିଗେଷ୍ଟ ଆମେ କହିପାରିବା କି ବ୍ୟାଟେଲ୍ ହେବାକୁ ଯାଉଛି ସିନେମା ଇଣ୍ଡଷ୍ଟ୍ରିରେ। ସୁପରଷ୍ଟାରଙ୍କ ମଧ୍ୟରେ ପୁରା ତଗଡ଼ା କମ୍ପିଟିସନ୍ ହେବାକୁ ଯାଉଛି। ଆପଣମାନେ କେଉଁ ଫିଲ୍ମ ପାଇଁ ଏକ୍ସାଇଟେଡ୍ ଅଧିକ ଅଛନ୍ତି? କେଉଁ ଫିଲ୍ମଟି ଆଗେ ଯାଇକି ଦେଖିବେ ନା ଦୁଇଟି ଯାକ ଫିଲ୍ମ ଦେଖିବେ? ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇକି ଯାଆନ୍ତୁ। ଧୁରନ୍ଧରର ପାର୍ଟ 1ରେ ତ ଅକ୍ଷୟ ଖାନ୍ନାଙ୍କ ପାଇଁ ପୁରା ନେକ୍ସଟ ଲେଭେଲରେ ହାଇପ୍ ତାର ପଳେଇଥିଲା। ତା ସହିତ ରଣବୀର ସିଂଙ୍କ ପରଫର୍ମାନ୍ସ ମଧ୍ୟ ବଢ଼ିଆ ଥିଲା, ବଟ୍ ରଣବୀର ସିଂଙ୍କୁ ପ୍ରେଜ୍ ଏତେ, ପ୍ରଶଂସା ଏତେ ମିଳିନଥିଲା। ବଟ୍ ସେକେଣ୍ଡ ପାର୍ଟରେ ପୁରା ରଣବୀର ଶୋ ହେବାକୁ ଯାଉଛି। ତା ସହିତ ଭାଓଲେନ୍ସ ମଧ୍ୟ ପୁରା ନେକ୍ସଟ ଲେଭେଲରେ ହେବାକୁ ଯାଉଛି। କିଛିଟା ସୋର୍ସରୁ ଏମିତି ଜଣାପଡ଼ିଛି କି ଧୁରନ୍ଧରର ଡାଇରେକ୍ଟର ଯିଏ ଅଛନ୍ତି ଆଦିତ୍ୟ ଧର, ତାଙ୍କୁ ସୁଟିଂ କରିବା ପାଇଁ ଟୋଟାଲି ବ୍ୟାନ୍ କରାଯାଇଛି। ଏମିତି ସେ ଭାଓଲେନ୍ସ ଦେଖେଇଛନ୍ତି। ଅକ୍ଷୟ ଖାନ୍ନାଙ୍କ ବଦଳରେ ଯଦି ଅର୍ଜୁନ ରାମପାଲ ବି ସେଇଭଳି ପରଫର୍ମାନ୍ସ ଦେଇଦେଲେ, ତାହେଲେ ଭାଇ 1300 କୋଟି କ'ଣ, 2000 କୋଟି ବି ଇଏ କରିଦେବ। ବାକି ରହିଲା ଟକ୍ସିକ୍। ଟକ୍ସିକ୍କୁ ହିଟ୍ ହେବା ପାଇଁ ମିନିମମ୍ ଟୁ ମିନିମମ୍ 800ରୁ 900 କୋଟି କଲେକ୍ସନ୍ କରିବାକୁ ପଡ଼ିବ, because ଆର ଓଭରଅଲ୍ ବଜେଟ୍ 400 କୋଟି କ୍ରସ୍ କରିସାରିଛି। ସୋ ଟକ୍ସିକ୍ ପାଇଁ ଗୋଟେ ବହୁତ ହି ବଡ଼ ଆଚିଭମେଣ୍ଟ କରିବାକୁ ବାକି ଅଛି। ଇଏ ତ ଥିଲା ଦୁଇଟି ହାଇପ୍ଡ ଅପ୍ ଫିଲ୍ମ। ଆପଣମାନେ ଆପଣଙ୍କର ମତାମତ ଜଲ୍ଦି ଦିଅନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚିତ କରିକି ଯାଆନ୍ତୁ। Till then, take care, goodbye and see you in the next video. Bye.